ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ସ୍ପେଶାଲ ଅଫର, ମୋଦିଙ୍କ ସହ ହାତ ମିଶାନ୍ତୁ ନବୀନ, ଭବିଷ୍ୟତରେ ବିଜେପି ସହିତ ମିଶି ଯାଇପାରେ ବିଜେଡି। ରାଜନୀତିରେ କିଛି ବି ଅସମ୍ଭବ ନୁହେଁ ଦର୍ଶକ ବନ୍ଧୁ। ଅନେକ ସମୟରେ ଦେଖିବାକୁ ମିଳେ ଯେ ପରସ୍ପରକୁ କଥା କଥାକେ ବିରୋଧ କରୁଥିବା ଶାସକ ଏବଂ ବିରୋଧୀ ବେଳେବେଳେ ପରସ୍ପରକୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଆଉ ଏବେ ଠିକ୍ ସେହି ଢଙ୍ଗରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଲୋଡ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଶିଯିବାକୁ ସେ ନବୀନଙ୍କୁ ଅନୁରୋଧ କରିଛନ୍ତି। ନିକଟରେ ଧର୍ମେନ୍ଦ୍ର ତାଙ୍କ ସମ୍ବଲପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ଏକ ସମାବେଶକୁ ସମ୍ବୋଧିତ କରି ଲୋକସଭାରେ ସମ୍ବିଧାନ ବିଲ୍ 2026 ଉପରେ ବିଜେଡିର ମତ ପାଇଁ ନବୀନଙ୍କୁ କଟାକ୍ଷ କରିଥିଲେ। ଏପରିକି ବରିଷ୍ଠ ବିଜେଡି ନେତା ତଥା ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ଉପନେତା ଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟି ନବୀନଙ୍କୁ ମନାଇବା ପାଇଁ ଧର୍ମେନ୍ଦ୍ର ଅନୁରୋଧ କରିଥିଲେ। ସେ କହିଥିଲେ ଯେ ନବୀନ ବାବୁ ଜଣେ ଭଲ ବ୍ୟକ୍ତି, କିନ୍ତୁ ତାଙ୍କ ଦଳ ସଂସଦ ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ଆସନ ବୃଦ୍ଧି କରିବାର ବ୍ୟବସ୍ଥା ଥିବା ବିଲ୍କୁ ବିରୋଧ କରିଥିଲା। ତେଣୁ ନବୀନ ବାବୁ ଅସ୍ଥିର ମନୋଭାବ ଗ୍ରହଣ ନ କରି ମୋଦିଙ୍କ ସହ ଏକାଠି ହୋଇ କାମ କରନ୍ତୁ। ଫଳରେ ଏକତ୍ର ହୋଇ ଆମେ ମହିଳାଙ୍କୁ ରାଜନୈତିକ ଅଗ୍ରଭାଗକୁ ଆଣିପାରିବା। ଯାହାର ପ୍ରତିକ୍ରିୟାରେ ବିଜେଡି କହିଥିଲା ଯେ ଏହା ବାସ୍ତବତା ଠାରୁ ବହୁତ ଦୂରରେ। କିନ୍ତୁ ଯଦି ଆମେ ଟିକେ ପଛକୁ ଫେରିଯିବା ଦର୍ଶକ ବନ୍ଧୁ, ତେବେ ବିଜେଡିର 24 ବର୍ଷ ଶାସନ କାଳରେ ବିଜେଡିକୁ ଦୀର୍ଘ ସମୟ ଧରି କେନ୍ଦ୍ରରେ ବିଜେପିର ଏକ ନିର୍ଭରଯୋଗ୍ୟ ସହଯୋଗୀ ଭାବରେ ବିବେଚନା କରାଯାଉଥିଲା। ଉଭୟ ଜାତୀୟ ଦଳଠାରୁ ସମଦୂରତା ନୀତି ବଜାୟ ରଖିବା ସତ୍ତ୍ୱେ ଗତ ଦଶନ୍ଧି ଧରି ବିଜେଡି ବାରମ୍ବାର ପ୍ରମୁଖ ପ୍ରସଙ୍ଗଗୁଡ଼ିକରେ ମୋଦି ସରକାରଙ୍କୁ ସମର୍ଥନ କରିଆସିଛି। ହେଲେ 2024ରେ ନିର୍ବାଚନୀ ପରାଜୟ ପରେ ବିଜେଡି ତାର ରାଜନୈତିକ ସ୍ଥିତି ପୁନଃ ମୂଲ୍ୟାୟନ କରୁଥିବା ଜଣାପଡ଼ିଛି। ଦଳୀୟ ନେତାମାନେ ବ୍ୟକ୍ତିଗତ ଭାବରେ ସ୍ୱୀକାର କରିଥିଲେ ଯେ ବିଜେପି ସହିତ ଏହାର ନିକଟତା ଏହାର ପତନର କାରଣ ମଧ୍ୟରୁ ଅନ୍ୟତମ। 2024 ମସିହାରେ ବିଜେଡି କେବଳ ରାଜ୍ୟରେ କ୍ଷମତା ହରାଇ ନଥିଲା, ବରଂ ଓଡ଼ିଶାର 21ଟି ସଂସଦୀୟ ଆସନ ମଧ୍ୟରୁ ଗୋଟିଏ ମଧ୍ୟ ଜିତି ପାରିନଥିଲା। ସେଥିପାଇଁ ନବୀନଙ୍କର ବିଜେପି ପ୍ରତି ଆଉ ପୂର୍ବ ଭଳି ଆଭିମୁଖ୍ୟ ନାହିଁ। ପ୍ରତିଟି କଥାରେ ଶାସକ ଦଳକୁ ବିରୋଧ କରିବା ସହ ନବୀନ ସମ୍ପ୍ରତି ନିଟ୍ ୟୁଜି ପରୀକ୍ଷା ବାତିଲ ହେବା ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ। କିନ୍ତୁ ନବୀନ କେନ୍ଦ୍ର ବିପକ୍ଷରେ ଗଲେ ବି ଦଳର ଅନେକ ନେତା ଏବେ ବି କେନ୍ଦ୍ର ସପକ୍ଷରେ ଅଛନ୍ତି, ଯାହା ଆମେ ରାଜ୍ୟସଭା ନିର୍ବାଚନରେ ଦେଖିସାରିଛେ। କିନ୍ତୁ ଏଭଳି ସ୍ଥିତିରେ ନବୀନ ଧର୍ମେନ୍ଦ୍ରଙ୍କ ଅଫରକୁ ଗ୍ରହଣ କରୁଛନ୍ତି କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।